ଏସ୍ଏଚ୍ଜି ମହିଳା। ସମ୍ବଲପୁର ଜିଲ୍ଲା ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ପଞ୍ଚାୟତର ଅଧୀନସ୍ଥ ବଡ଼ତୁମୁରା ଆଞ୍ଚଳିକ ମଞ୍ଚର ସିଆର୍ପି ଶ୍ରୀମତୀ ଶାନ୍ତିଲତା ନାୟକ କାର୍ଯ୍ୟକଳାପ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ନେଇ ତୁରାମରା ଗ୍ରାମର ଭଗବତଗୁଡ଼ିରେ ବଡ଼ ତୁରାମୁରା ଆଞ୍ଚଳିକ ମଞ୍ଚର ଏସ୍ଏଚ୍ଜି ଗ୍ରୁପକୁ ନେଇ ଏକ ସଭା ହୋଇଥିଲା। ଏଥିରେ 8ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏକତ୍ରିତ ହୋଇ ଆଞ୍ଚଳିକ ମଞ୍ଚର ସିଆର୍ପି ଶ୍ରୀମତୀ ନାୟକକୁ ଦୁର୍ବ୍ୟବହାର କରୁଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ତାଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଅଭିଯୋଗ କରିଛନ୍ତି। ଏହି ଆଞ୍ଚଳିକ ମଞ୍ଚର ଏସ୍ଏଚ୍ଜି ଗ୍ରୁପକୁ ନେଇ ସିଆର୍ପିଙ୍କ ଉପସ୍ଥିତିରେ ମାଛ ଚାଷ ବିଷୟରେ ଏକ ସଭା ହୋଇଥିଲା। ଆଞ୍ଚଳିକ ମଞ୍ଚର ସିଆର୍ପି ଶ୍ରୀମତୀ ନାୟକକୁ ମାଛ ଚାଷ ଖର୍ଚ୍ଚ ହିସାବ ଜାଣିବାକୁ ଚାହିଁବାରୁ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ଚପଲରେ ପିଟିବି ବୋଲି କହିଥିଲେ। ତେବେ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଠାରୁ 150 ଟଙ୍କା, 200 ଟଙ୍କା ଗାଡ଼ି ଭଡ଼ା ଟଙ୍କା ଆଦାୟ କରିବା, ମାସକ ସୁଧ 20 ଟଙ୍କା ପରବର୍ତ୍ତୀ 30 ଟଙ୍କା ଆଦାୟ, ମାଛ ଯାଆଁଳ କିଣାବିକାରେ ବ୍ୟାପକ ଅନିୟମିତତା, ଟଙ୍କା ହେରଫେର, 50,000 ଟଙ୍କା ଲୋନ୍ କରିଦେବି କହି 40 ଜଣ ମହିଳା ସଭ୍ୟାଙ୍କ ଠାରୁ 100 ଟଙ୍କା ଲେଖାଏଁ ଟଙ୍କା ଆଦାୟ, ଛତୁ ଚାଷ, ନିଉଟି ବଗିଚା, ସାଧା କାଗଜରେ ଦସ୍ତଖତ କରୁଥିବା ନେଇ ଉପସ୍ଥିତ ଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅଭିଯୋଗ କରିଛନ୍ତି।
ସାର୍, ସତ୍ୟାସତ୍ୟ ତ ଆମେ ଆଜି ଯାଞ୍ଚ ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ ତ ଆମେ ଆସିନୁ ସାର୍। ଆଗେ ତ ଯାଞ୍ଚ ହେବ ଆକ୍ଚୁଆଲରେ ସେଇ ଜିନିଷ ଯେଉଁ ଲିଖିତ ଆକାରରେ ଯାଇଛି, ସତ୍ୟାସତ୍ୟ ଆଜି ଯାଞ୍ଚ ହେବ କେବଳ।
50,000 ମାନେ ସେ ସଭ୍ୟାମାନଙ୍କୁ କହିଥିଲେ ଯେ 50,000 ନିଅ, ମାନେ ତୁମେମାନେ ପାଇବ ଆଉ ସେଥିଲାଗି 50 ଟଙ୍କା ଲେଖା ଦିଅ। ସବୁ ସଭ୍ୟାମାନେ, ପ୍ରାୟ ସଭ୍ୟା 50 ଟଙ୍କା ଲେଖା ଦେଇଥିଲେ, କିନ୍ତୁ ସେ 50,000 ଟଙ୍କା ଲୋନ୍ ବି ପାଇଲେନି ନା 50,000 ଟଙ୍କା 50 ଟଙ୍କା ଲେଖା ଯେନ୍ ଦେଇଥିଲେ ସେଟା ବି ଫେରସ୍ତ ପାଇଲେନି। ସେ ପଇସା କାହିଁ ଗଲା?
ଆମେ ସେଗୁଡ଼ାକ ଖାତାପତ୍ର ସବୁ ତା ହାତେ ରହିଲା, କିଛି ଆମର ହାତରେ ନାହିଁ। ତେଣୁକରି ଆମେ ପହିଲେ ଜାଣିଥିଲୁ 72,000 ସାର୍ମାନେ କହିଥିଲେ, କିନ୍ତୁ ପଛେ ପଇସାଟା ପଡ଼ିଛି ବୋଲି ମା' ମାନେ ଶୁଣିଛ। ଆଉ ମା' ମାନେ ଏଇ ଗୁଡ଼ାକ ସବୁ କହିବା ଦ୍ୱାରା ସିଏ ଚପଲ ଦ୍ୱାରା ପିଟିବି ବୋଲି କହୁଛି।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।